ନାଇଁ, ଚେକ୍ ସେ ଫଲ୍ସ ଦସ୍ତଖତ ମାରି ନିଅନ୍ତି। ମ୍ୟାକ୍ସିମମ୍ ସାର୍ କୋଟିଏ ପାଖାପାଖି ଟ୍ରାଞ୍ଜାକ୍ସନ୍ ହେଇଛି। ସେ ତାର ବ୍ୟାଙ୍କରେ ମହାରଣା ସାର୍ ବୋଲି ଜଣେ ଅଛନ୍ତି, ସେ ତାର ଚିହ୍ନା ପରିଚୟ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆମର ରବି ଟକିସ୍। ଫ୍ରଡ଼୍ ବୋଲି ମୁଁ ଜାଣିନଥିଲି। ମୋ ନାଁ ସିଦ୍ଧାର୍ଥ ରଥ, ଘର ଚଣ୍ଡିଖୋଲ କଣ୍ଟିଗଡ଼ିଆ, ଯାଜପୁର ଡିଷ୍ଟ୍ରିକ୍ଟ।
ତମ ଆକାଉଣ୍ଟରେ ଅନ୍ୟ ଜଣେ ବିଜନେସ୍ କରୁଥିଲା ଏବଂ ଫ୍ରଡ୍ ମଧ୍ୟ କରିଛି।
ଆଜ୍ଞା।
ଆଜି ଚାଉଳିଆଗଞ୍ଜ ସରକାର ଅଟକ ହେଇଛି।
ଆଜ୍ଞା।
ଆକାଉଣ୍ଟ କେମିତି ଦେଇଥିଲ ଜାଣିପାରିନଥିଲ?
ଆକାଉଣ୍ଟ ସାର୍, ସେ କ'ଣ ରିଲେଟିଭ୍ ହିସାବର ହେବେ। ତାଙ୍କ ଘର ହେଉଛି ଆକ୍ଚୁଆଲି ବଡ଼ଚଣା, ଏଇଠି ରହୁଛନ୍ତି ଗଣ୍ଡରପୁରରେ ଘର କରିକି ବହୁତ ଆଗରୁ। ସେ ରିଲେଟିଭ୍ ହିସାବରେ ହେବେ। ତାଙ୍କୁ ମୋର ନାଁରେ ଗୋଟେ GST କରିବା ପାଇଁ କୁହାହେଇଥିଲା। ସିଏ ତାଙ୍କ ଗୋଟେ ନୂଆ କମ୍ପାନୀ କରି ସେ GST ନମ୍ବରକୁ ଆଡ଼୍ କରିକି ସେଥିରେ ମୋତେ କହିଲେ, କୌଣସି ପ୍ରକାର କିଛି ଅସୁବିଧା ନାହିଁ, ତୁମେ ସେଇ GSTଟାକୁ ଚଲେଇ ପାରିବ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୋତେ ପରବର୍ତ୍ତୀ ସମୟରେ ଡାକିଲେ ଆକାଉଣ୍ଟ, ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ। ଯେହେତୁ ରିଲେଟିଭ୍ ଭାଇ ହିସାବରେ ହେବେ, ବିଶ୍ୱାସ ଥିଲା, ଫ୍ରଡ଼୍ ବୋଲି ମୁଁ ଜାଣିନଥିଲି। ତାପରେ ଏଇ ରିସେଣ୍ଟ ଅବିକା ମୁଁ ଶୁଣୁଛି ଏଇଭଳିଆ ସବୁ ଆଙ୍କ ତାଠୁ ଏତିକି ପଇସା ଆଣି ଇଏ କରୁଛନ୍ତି, ଫ୍ରଡ଼୍ କରୁଛନ୍ତି।
କେତେ ଦିନର ଆକାଉଣ୍ଟ, କେତେ ଟଙ୍କା ମାକ୍ସିମମ୍ ଟ୍ରାଞ୍ଜାକ୍ସନ୍ ହେଇଛି ଆକାଉଣ୍ଟରେ?
ମ୍ୟାକ୍ସିମମ୍ ସାର୍ କୋଟିଏ ପାଖାପାଖି ଟ୍ରାଞ୍ଜାକ୍ସନ୍ ହେଇଛି।
କୋଟି ଟଙ୍କା ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଲା ତ ଜାଣିପାରିଲନି କେମିତି?
ମାନେ ମେସେଜ୍ ଆସେ ମୋତେ, ଖାଲି କୁହନ୍ତି ଏଇ ପାର୍ଟିରୁ ପେମେଣ୍ଟ ଆଉଛି, ଏଇ ପାର୍ଟିକୁ ମୁଁ ପଠେଇବି। ମୁଁ ଏତେ
ୱିଦାଉଟ୍ ଅଥରାଇଜେସନ୍ ତ ବ୍ୟାଙ୍କ ପଇସା ଦେବ ନାହିଁ।
ଅଥରାଇଜେସନ୍ ତାଙ୍କ ପାଖରେ ଥିଲା।
ଚେକ୍ ଦସ୍ତଖତ କରିଥିଲ?
ନାଇଁ, ଚେକ୍ ସେ ଫଲ୍ସ ଦସ୍ତଖତ ମାରି ନିଅନ୍ତି। ଫାଷ୍ଟ 10ଟା ଖଣ୍ଡେ ଚେକ୍ ମୁଁ ଦସ୍ତଖତ କରିଥିଲି। ତାପରେ ସେ ଯେଉଁ ଚେକ୍ ଗୁଡ଼ା ଇଏ କରିଛନ୍ତି, ୟାଙ୍କର ଯେଉଁ ଫଲ୍ସ ହେଇଛି, ସେଇଟା ଫଲ୍ସ ଦସ୍ତଖତ ମାରି ସେ କରିଛନ୍ତି।
ଯେ ପଇସା ତ ଉଠେଇଲା ବେଳକୁ ନିହାତି ଇନଫର୍ମେସନ୍ ଥିବ ନା?
ପଇସା ଉଠେଇଲା ବେଳେ ମୋତେ କିଛି ଫୋନ୍ ଆସିନି।
କେମିତି ପଇସା ସେ ଉଠଉଥିଲା?
ସେ ତାର ବ୍ୟାଙ୍କରେ ମହାରଣା ସାର୍ ବୋଲି ଜଣେ ଅଛନ୍ତି, ସେ ତାର ଚିହ୍ନା ପରିଚୟ।
କୋଉ ବ୍ୟାଙ୍କ?
ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆମର ରବି ଟକିସ୍।
मेरा नाम रोहित गोयल है, मैं राजमपुर का रहने वाला हूँ, डिस्ट्रिक्ट सुंदरगढ़। चौड़ियागंज थाना में आया था एक फ्रॉड केस का वो लिखवाने, FIR करवाने। ये आदमी जो है, ये इसका नाम है पार्थो सारथी मिश्रा। इसका फर्म का नाम है श्री जगन्नाथ मेटल्स। इसका फर्म रजिस्टर्ड है गंधर्वपुर का। तो गंधर्वपुर का जब मैं पता किया तो डिवीज़न चौलियागंज के अंदर आता है, इसलिए मैं चौलियागंज थाना आया था इसके रिगार्डिंग FIR करने।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।